ବୋଉଟି ନାହିଁ।
ବୋଉଟି ତାର ରହିଛି ତା ଘରେ, ସେ ତାର ଆସିବ।
ବୋଉଟି ନାହିଁ।
ସିଏ ଯୋଉ ଭଳିଆ ହେଇଛି, ସେ ସବୁ ଖାଇଯିବ।
ମୁଁ ଆଉ ଗୋଟେ କଥା କହୁଛି ଯେ ଖାଇବା ବେଳେ କେବେ ଉଠିକି କୁଆଡେ ଯାଆନ୍ତି ନାହିଁ।
ଆଉ
ହଗିତେ ବି ଯାଇନାହାନ୍ତି।
ସୋ ଗାଇଜ, ଆଜିର ଭିଡ଼ିଓ ପଖାଳ ଭାତ। ଏଇ ବାପା ନା, ପଖାଳ ଭାତ ଖାଇବୁ?
ପଖାଳ ଭାତ ନାଳେ ଚପା।
ପଖାଳ ଭାତ ଖାଇବୁ?
ନା।
ଆଜିର ଭିଡ଼ିଓ ଯୋଉ ଅଛି ପଖାଳ ଭାତ, ମୁଁ ମିନିମମ୍ 2 ମାସ ହେଇଗଲାଣି କ'ଣ ପଖାଳ ଭାତ କ'ଣ କିଛି ବି ଖାଇନାହିଁ ଟୋଟାଲ। ମାନେ ବହୁତ ବହୁତ ଡିଷ୍ଟର୍ବ, ମାନେ ବାହାରେ ରହିଲିଣି 2 ମାସ ହେଲାଣି, ଟୋଟାଲ ଘରକୁ ବି ଆସିନଥିଲି।
ମୋ ବନ୍ଧୁକ।
ସେଥିପାଇଁ ଆଜି ଗୋଟେ ପଖାଳ ଭାତ ଖାଇବାଟା ହବ।
ବନ୍ଧୁକ।
ହଁ ବନ୍ଧୁକ, ଆଜି ବା କଦଳୀ ପତ୍ର କାଟିବା, ଗୋଟେ ଟଭା ଆଣିବା। ଟଭା କାଇଁ ବେ ଟଭା?
ବାବା, ମୁଁ ରଖିଛି।
ଟଭା ଟିକେ ଆଣେ ର। ଆଉଛି ତ ବାବା ନା?
ହଁ, ଆଉଛି। ଦେଖନ୍ତୁ, ମୋ ମାମୁଁ କେମିତି ଚଢ଼ିକି ଛିଡ଼ଉଛନ୍ତି, କିନ୍ତୁ ସେ ଛିଡ଼େଇ ପାରୁନାହାନ୍ତି। ମାମୁଁ ଟବା ଗଛରେ ପାଉନି ହାତ। ଏବେ ଦେଖନ୍ତୁ ସେ କେମିତି ଆଣୁଛନ୍ତି, ଦେଖ।
ପୁରା ପାଚିଲା ଟବା ଆସିଗଲା।
କାଇ ଦେଖନ୍ତୁ।
ଏଟାକୁ ପଖାଳ ଭାତରେ ଖାଇବା। ପଖାଳ ଭାତ, ଏଟା ହଉଛି ସାଲେଡ କରିଛି ମୋ ମା, କଦଳୀ ଆଳୁ ଭଜା, ଏଇଟା ହଉଛି କୋଇତଟା।
ଏଇ ଦେଖନ୍ତୁ, ମୁଁ କଦଳୀ ପତ୍ର ଆଣିଦେଲି।
କୋଇତ। ହଁ, ଧୋଇ ଦଉନୁ। ଉଠୁନୁ ଏଠୁ।
ମୁଁ ଏଇଠୁ ଉଠିବୁନି ତ।
ମୁଁ ଖାଇମି, ଏଠି ଅନ୍ଧାର ହଉଛି ବା।
ତମେ ନ ଖାଅ, ତମକୁ କିଏ ମନା କରିଛନ୍ତି କି?
ଆଁ?
ମନା କରିଛନ୍ତି?
ହଁ, ବହୁତ ମୁହଁ ମାରୁଛୁ, ବୁଝିଲି ନା? ଆ କାଚରା, ଉଠୁନୁ ଏଠୁ।
ମୁଁ ଏଇଠୁ ଉଠିବିନି ତ।
ଏଇପଟୁ ବ।
କାହିଁକି?
ମୁଁ ଏଇପଟୁ ନେଇ ଯାଉଛି, ତୁ ବସିତା ଯା।
ଆସ ନବ ଏଇନା ଗାଣ୍ଡି ଉଦା।
ମୁଁ ଏଇପଟୁ ନେଇ ଆସି।
ଏ ବେଲା କହୁଛି ବଢିଆ ବେ।
ନାଇଁ ବାପା, ନା, ଏପଟୁ ମୁଁ ଏଇପଟରେ ଖାଇବି।
ମୁଁ ଏଇପଟେ ଖାଇବି, ମୁଁ ବି ଜାଣିଛି।
ମୁଁ ବାବା ନା, ମୁଁ ଏଇପଟରେ ଖାଇବି।
ବାବୁ, ତୁ ସିଏ ଛୁଆ ଲୋକ, ତୁ ସିଆଣେ ଆଣୁନି ବା।
ମୁଁ ଏଇପଟରେ ଖାଇବି, ତୁ ଉଠା। ବାପା ନା, ଭଲ ଲାଗୁନି ଏଇଟା, ତ ଦେମିନି, ଯା, ତତେ ଗୁଳି ଆଣିବିନି, ତତେ ଗୁଳି ଆଣିବିନି।
ଗୁଣ ଆଣ, ମୋ ପାଖରେ ବି ପଇସା ଅଛି।
ତୋ ପାଖରେ ବି ପଇସା ଅଛି?
ହଁ।
ହଉ ଦେ ବାପା।
ମତେ ଦରକାର।
ହଁ, ତୁ ଏଇପଟକୁ ଆସିବୁ ନା ନାଇଁ? ମୁଁ ଗେଲୁ ନା, ଗେଲୁ ନା।
ମୁଁ ଜାଣି।
ଯାଉ।
ମୁଁ ଯାଉଛି ନା ଆଣିତେ।
ଦୋକାନରୁ ରସୁଣ ଅଛି ନା? ବାସ୍ ବାସ୍ ବାସ୍, ବନେଇ ଦେ ତାକୁ ଟିକେ। ଏଟା କ'ଣଟା?
କଦଳୀ ଭଜା। ଆଉ ଏଇଟା ହେଲା ଆମର ସ୍ପେଶାଲ
ପଖାଳ ଭାତ। ଇଏଟା ସାଲେଡ, ଏଟା ହଉଛି ଏକୁ। ଆଉ ଗୋଟେ ଦେଉନୁ ଟାଟିଆଟା।
ଆଉ ଯେତିକି ଆଉ ଥରେ ବିଛେଇ ନେଇଯା ସରିଲା।
ମୁଁ ବହୁତ ଦିନ ହେଲାଣି ପଖାଳ 2 ମାସ ହେଲାଣି ଖାଇନି ଟୋଟାଲ।
ହଁ, ସେଇ ଯେ ଖା ଖା ହଉଛି।
ଦେଖ ମୋ ଇଏ ଟୋକା ହେଲେ ମତେ ଖରାପ।
ତ ଧୋଇ ଦେ, ଧୋଇ ଦେ।
ସେଇ ସବୁ ଖା ଖା ହଉଛି।
କଣ କରିବାକୁ, ଖାଇ ନାହିଁ 2 ମାସ ହେଲାଣି ପଖାଳ ଭଲସେ।
ସେଇ କଥା ଆଉ।
ମୁଁ ଟିକେ ପଖାଳଟା ପୁରା
ଆସିଲା ପଳେଇଲା। ମୁଁ ଖାଉଛି, ତୁ ଥା।
ବାସ୍, ଆସିଲେ ଛୁଆ ମା ଆସିଗଲେ। ବାସ୍, ଛୁଆ ମା ବି କହି ତ ଅଧା ନେଇ ଯାଇଛନ୍ତି।
ମୁଁ ବି ଖାଉଛି।
ହଁ, ସିଏ ବି ଖାଉଛନ୍ତି। ବାସ୍, ମା ପାଣି ଟିକେ ଆଣେ। ପୁରା ସବୁ ପୁରା ଏବେ ରେଡି ହେଇଗଲା। ଇଏ ରେଡି ହେଇଗଲା ଟୋଟାଲ, ଦେଖ। ପୁରା ସବୁ ରେଡି ହେଇଗଲା।
ଆଉ ଇଏ ବି ready
ଲେମ୍ବୁ ତରକାରୀ।
ଇଏ ଲେମ୍ବୁ ତରକାରୀ, କଇତ।
ଆଉ ଇଏ କଇଥ ବି ହେଇଗଲା, ଆଉ ଏଇଟା ବି ରେଡି ହେଇଗଲା, ସବୁ ରେଡି ହେଇଗଲା।
କଇତର ଆଉ ଟିକେ ଘାଣ୍ଟି ଦବା ଟିକେ। କଇତ।
ଚାଟ ସବୁ ହେଇଯାଇଛି।
ପୁରା ଚାହାଟ, ବାସ୍, ପୁରା ସବୁ ପୁରା ଛୁଆ ମା ତାର ଖାଇବାରେ ବ୍ୟସ୍ତ।
ମୁଁ କଇତ ଖାଉଛି।
ବାସ୍ ବାସ୍।
କଇତ ଖାଉଛି।
ଲୁଣ ବି ଅଛି, ଯେତେବେଳେ ଦରକାର ପଡେ ସେତେବେଳେ ପକେଇବୁ।
ଲୁଣ ବି ଅଛି, ପାଣି ବି ଅଛି, ତୋରାଣି ବି ଅଛି।
ସବୁ ଅଛି ଏବେ।
ପଖାଳ ବି ଅଛି।
ପଖାଳ ବି ଅଛି।
କାଳିଆ ବି ଅଛି, କାଳିଆ ଛୁଆ ମା ବି ଅଛି।
ବାସ୍ ବାସ୍, ଏବେ ପୁରା ରେଡି ହେଲା ପୁରା ଖାଇବା। ଏବେ ପୁରା ଜମେଇ ଜମେଇ ଖାଇବା।
ଆଉ ଏତିକି ହେଲା ଦୁଃଖର କଥା, ଆଉ କାଳିଆ ବି ବୋଉଟି ନାହିଁ।
ବୋଉଟି ତାର ରହିଛି ତା ଘରେ, ସେ ତାର ଆସିବ।
ବୋଉଟି ନାହିଁ।
ସିଏ ଯୋଉ ଭଳିଆ ହେଇଛି, ସେ ସବୁ ଖାଇଯିବ। ଯଦି ଭାଗ୍ୟବଶତଃ ଆସିଲା, ସେ ସବୁ ଖାଇଯିବ।
ବୋଉଟି ଆସିଲେ ଦିଟା ରାନ୍ଧିକି ଦିଅନ୍ତା, କାଳେ ଏଠି ଖାଇବାନି ହଇରାଣ।
ବହୁତ ହଇରାଣ, ବହୁତ ହଇରାଣ, ଭଗବାନ ଭଗବାନ।
ଦିଟା ରାନ୍ଧିକି ତ ଦିଅନ୍ତା।
ସିଏ ଯଦି ଭାଗ୍ୟବଶତଃ ସିଏ ଆଇଲା, ସବୁ ଖାଇଯିବ।
ହେ, ମୁଠି ଟାକୁ ଆଣିବୁନି।
ଆଁ?
ହେ, ମୁଠି ଟାକୁ ଆଣିବୁନି।
ମାମୁ, ମାମୁ।
ଆଁ?
ତମେ ତ ଖାଇତେ ପାଉନ, ବୋଉକୁ କଣ ଖାଇବ?
ତାକୁ କହ, ମୁଠି ବୋଉ ଆଣିବା।
ଇଏ କହିଛି, ତମେ ତ ଖାଇତେ ପାଉନ, ବୋଉକୁ କଣ ଖାଇତେ ଦବ?
ହଁ। ତୁ କହ ଯା, ତୁ ମୁଠି ବୋଉ ଆଣିଆନ୍ତା ଯଦି ଆଣିବ।
ମା।
ପତଳା ବୋଉ।
ମୁଟି ବୋଉ ଆଣିଆନି।
ସେ ନା, ସେ କାମ କରି ତୋ ବାପା ଆଣିକି ଦେଖିନେ ବୋଉ।
ମୁଟି ବୋଉ ଆସିବନି।
ବୋଉ ଦେଖିନେ ଆଣିକି ତାକୁ ମେଞ୍ଚେ ମେଞ୍ଚେ ଆଣିକି ବୋଉ ପୁରେଇ ଦବ।
ମୋ ବାପା ପୁରା ଫୁଲ କରିଦବ ଆଣିକି ଖାଇତେ ଦେଇକି। ଆଁ? ସେ ଯାହା ଟିକେ ଯିଏ ମୁଟି ଥିବ, ପୁରା ଫୁଲ ମୁଟି ହେଇଯିବ।
ଫୁଲ ମୁଠି ହେଇଯିବ, କିନ୍ତୁ ମୁଠି ଫୁଲ ଆଣିବନି, ପତଳା ଦେଖିକି ଆଣିବ। ତୋ ବାପା ଯୋଉ ଖାଇତେ ଦବ ଏକାଥରେ।
ତାକୁ ମୁଟି କରେ।
ଆମ କରିରେ ଭାଜକୁ ଆଣିକି ଛାନା ମୁଡ଼ିକି ଦୁନିଆ ଦୋକାନ ଦେଇ ଦଉଛି।
ତାପରେ ଚାଲିଲା, ଏବେ ଏଠି ରଖିବା, ପୁରା ଖାଇବା।
ଆଣିବୁ, ତା ବାପା ଖାଇତେ ଦେଇ ଦେଇ ଫୁଲେଇ ଦବ।
ବାସ୍, ପିଆଜ କୋଉଟାରେ ପକେଇବି? ୟା ଦେହରେ ପକା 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 ପକା।
ତା ବୋଉ ନେଇକି ତା ଭାରି ଆଶା।
ଚାଲ।
ଟିକେ ଦିଅ।
ମୁଠି
ହଁ।
ଟିକେ ଧରିବି।
ବାପା ନିଏ ନା, ଖାଇତେ ଦେଇ ଦେଇ ଫଟେଇ ଦବ ଏକାଥରେ।
ଆରେ, ଗୋଟେ ଜିନିଷ କରିବି।
ରହ, ତୁ ବ ଚୁପକିନା କେତେ।
ଫଟେଇ ଦବ, ତାର ଫୁଟବଲ ଭଳିଆ ଫାଟିଯିବ।
ତାର ବୋଉ ପତେ ତାର ଭାରି ସଉକ।
ପତଳଟା ଆଣିବୁ ତ ଖାଇ ଖାଇକି ଫୁଲୁ କେତେ।
କେତେ ଫୁଲିଆ କଥା ଫୁଲ, ପୁରା ଲାଇସେନ୍ସ।
ହଁ।
ଏବେ ଯାଉଛି ମୁଁ, ଆଉ ଡାକିବିନି।
ହଁ, ଯା। ଯା, ଡାକିବିନି, ଯା। ଚାଲ ଚାଲ ଚାଲ, ଖାଇବା ଷ୍ଟାର୍ଟ କରିବା।
ଆନାକି ମାଡ଼ିରେ ଦେଇଯିବୁ, ବାସି ଭାତ 2-3 ଦିନ ହେଲା ଅଛି, ଢାଳି ଦେବି, ଢାଳି ଦେବି ତା ଦେହରେ। ମୁଁ ବାସି ଭାତ ଖାଇବିନି। ଥଣ୍ଡା ଲାଗୁଛି। ଗୁଡ଼େଇ ଦଉନା।
କହିଛ।
ବାବା।
ପଖାଳ ଭାତ ଆକ୍ଚୁଆଲି କି ଶାନ୍ତି, ମାନେ ବହୁତ ଦିନ ହେଲାଣି ଖାଇନି ନା। ଚୁପ୍।
ଆରେ ଦେଖ, ମୁଁ ଶୋଇକି ଖାଉଛି। ସମସ୍ତେ ଏଇ ଭିଡିଓକୁ ସେୟାର କରିବେ।
ଆଉ?
ଦେଖ, ମୁଁ ଶୋଇକି ଖାଉଛି।
ବାহ, କହିଲା ଶୋଇକି ଖାଉଛି।
ତା ସହିତ ତାକୁ ଦିନେ।
ମୁଁ ଖାଇସାରିଲା ପରେ ଟିଭି ଦେଖିବି, ଲିଟିଲ ସିଂଘମର।
ହୁଁ, ତୁ ଖାଇସାରିଲା ପରେ
ଟିଭି ଦେଖିବି, କୋଉ ଚ୍ୟାନେଲ କହିଲେ? ଲିଟିଲ ସିଂଘମ। ମୁଁ ଖାଇସାରିଲେ ଟିଭି ଦେଖିବି, କୋଉ ଚ୍ୟାନେଲ? ଲିଟିଲ ସିଂଘମ। ତାକୁ ଦେଖିବି। ତାପରେ ପୁଣି ସେଠିକି ଭୁବନେଶ୍ୱରକୁ ଗଲେ ମୁଁ ବାଲ ଗଣେଶ ଦେଖିବି। ତାପରେ ଏମିତି ହେଇକି ଜୀବନ କାଟିଯିବ।
ଏମିତି ହେଇ ଜୀବନ କଟିଯିବ। ଉଠୁ।
ରୁହ, ରୁହ।
ମାନେ ତୁରାଣଟା ବି ଦିଅ ଟିକେ। ଖାଇବ ଯଦି ପଖାଳ ଭାତ, ତୁରାଣି ଯଦି ନ ପିଅ, ସେ ପଖାଳ ଭାତ ଖାଇବାର କିଛି ମୂଲ୍ୟ ନାହିଁ। ତୁରାଣିଟା ହେଉଛି ବହୁତ ଟେଷ୍ଟି ଜିନିଷଟା, ବହୁତ ଟେଷ୍ଟି।
ମୁଁ ଆଉ ଗୋଟେ କଥା କହୁଛି ଯେ ଖାଇବା ବେଳେ କେବେ ଉଠିକି କୁଆଡେ ଯାଆନ୍ତି ନାହିଁ।
ଆଉ
ହଗିତେ ବି ଯାଇନାହାନ୍ତି କୁଆଡେ ଯିବେନି।
ଖାଇଲା ବେଳେ କୁଆଡ଼େ ଯାଆନ୍ତିନି?
ପଇସାରେ କେବେ ଘାଡ଼ନି, ନହେଲେ ଲକ୍ଷ୍ମୀ ତମକୁ ଲକ୍ଷ୍ମୀ ରାଗିବେ।
ଆଉ ଖାଇଲା ବେଳେ କିନ୍ତୁ ଶୋଇକି ଖାଆନ୍ତି ନା?
ନା।
ଆଉ?
ଶିଖାନି, କିନ୍ତୁ ସବୁବେଳେ ଚକା ମାଣ୍ଡି ଯଦି ଖାଆନ୍ତି।
ତୁ କେମିତି ଶୋଇକି ଖାଇଛୁ?
ମତେ ଇଚ୍ଛା ହେଲା, ମୁଁ ଶୋଇକି ଖାଇଲି।
ତତେ ଇଚ୍ଛା ହେଲା, ଶୋଇକି ଖାଇଲୁ, କିନ୍ତୁ କହିବୁ ବଡ଼ ବଡ଼ କଥା।
ହଁ।
ଆଁ?
ହଁ। ତୁମେ ମାନେ ଜାଣିଛ କି ମୋ ମାମୁଁ କାହିଁକି ଭିଡିଓ କରିଛନ୍ତି? କାହିଁକି ନା ସେ ସମସ୍ତଙ୍କ ପରି ଭାଇରାଲ ହବାକୁ ଚାହୁଁଛନ୍ତି। ଏତିକି କହିକି ମୋ ବକ୍ତୃତା ଶେଷ କରିଛି।
ତାପରେ?
ଆଉ କିଛି ନାହିଁ। ମୁଁ ଏବେ ଗଲି ଟିଭି ଦେଖିବି।
ହଉ।
ଆକ୍ଚୁଆଲି ବହୁତ ଦିନ ପରେ ଗାଁରେ, ମାନେ ମୁଁ ବହୁତ ଦିନ ହେଲା ଗୋଟେ ଗାଁରେ ବି ନଥିନି। ସୋ ଗାଁରେ ବହୁତ ଖାସ୍ ହିଁ ଲାଗୁଛି ଆଜି, କାହିଁକିନା ପଖାଳ ଭାତଟା ଖାଇ ଦେଇ ସାରିଲା ପରେ ଯିବା ଟିକେ ଠାକୁର ଦର୍ଶନ ପୁରା କରିକି ଆସିବା। ଗାଁରେ ପଖାଳ ଭାତଟା ଖାଇଦେଇ, କାଲି ବି ଖାଇଥିଲି, କାଲି ଖାଇନଥିଲି, କାଲି ରାତି 8ଟାରେ ଆସିକି ପହଞ୍ଚିଲି। ସୋ ଯାହା ବି ହଉ, ଯିବା ଆମ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା ପ୍ରଥମେ। ନାନୀ ବ୍ଲଗିଂ। ହଁ ଭାଇ, ହଁ, ବହୁତ ଦିନ ପରେ ଆଉ। ହଁ, ହେଇଗଲାଣି, ଆଉ ଟିକେ ଅଛି। ଖାଉଥିଲି ପଖାଳ। ନେନି ଧନି ଧନି। ଗାଁ କେତେ ସୁନ୍ଦର ଦେଖାଉ ଦେଖ, ପିଲାଟା ଯାଉଛନ୍ତି, ପୁରା ଅଲଗା ପ୍ରକାର ଦେଖାଯାଉଛି ନାଇଁ?